ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି କମ୍ପ୍ଲିଟଲି ଫିଫା ବିଶ୍ୱକପ୍ ଉପରେ ରହିବ। ଫିଫା ବିଶ୍ୱକପ୍ର ରାଉଣ୍ଡ 32ର ଆଜି ଗୋଟେ ବହୁତ ବଡ଼ ମ୍ୟାଚ୍ ଥିଲା, ଯେଉଁଟାକି କଙ୍ଗୋ ଆଉ ଇଂଲଣ୍ଡ ମଧ୍ୟରେ। ଦେଖିବାକୁ ଗଲେ କାଗଜ କଲମରେ ଇଂଲଣ୍ଡ ଭାରି ଜଣାପଡ଼ୁଥିଲା। ପରିଶେଷରେ ଇଂଲଣ୍ଡ ମଧ୍ୟ ବିଜୟ ହେଲା, କିନ୍ତୁ କଙ୍ଗୋ ତା ଖେଳରେ ଯେଉଁ ପ୍ରକାର ସେ ତାର ଗେମ୍କୁ ସେ ଦେଖେଇଲା, ମୋତେ ଲାଗିଲା କିଛି ସମୟରେ କି କଙ୍ଗୋ ଯେ ପର୍ଯ୍ୟନ୍ତ ହ୍ୟାରି କେନ୍ଙ୍କର ମ୍ୟାଜିକ୍ ଯେପର୍ଯ୍ୟନ୍ତ ଖେଳରେ ଆସିନଥିଲା, ସେ ପର୍ଯ୍ୟନ୍ତ ଲାଗୁଥିଲା କି କଙ୍ଗୋ ଏକ ସରପ୍ରାଇଜ୍ ଏଇ ବିଶ୍ୱକପ୍ରେ ଦେବ, ଯେ ଏଇ ବିଶ୍ୱକପ୍ର ଗୋଟେ ଦାବିଦାର ଇଂଲଣ୍ଡ ନକଆଉଟ୍ ହେଇଯିବାର ସମ୍ଭାବନା ଥିଲା। କିନ୍ତୁ ହ୍ୟାରି କେନ୍ଙ୍କର ଦୁଇଟି ଗୋଲ୍, ଖାସ୍ କରିକି ମୁଁ ସେଇ କହିବି ସେଇ 75 ମିନିଟ୍ର ହେଡ଼ର, ଚିତ୍ତାକର୍ଷକ ହେଡ଼ର, ବଲ୍ଟି ସିଧା ପଳେଇଲା ଗୋଲ ପୋଷ୍ଟ ଭିତରକୁ ଆଉ ଇକ୍ୱାଲାଇଜ୍ ହେଇଗଲା କଙ୍ଗୋ ଆଉ ଇଂଲଣ୍ଡ ମଧ୍ୟରେ ଥିବା ସ୍କୋର ଲାଇନ୍। ତାପରେ ମୁଁ ଭାବିଲି କଙ୍ଗୋ ପୁଣି ଖେଳକୁ ବ୍ୟାକ୍ କରିବ, କିନ୍ତୁ ଖେଳ ଚାଲିଲା ପାଖାପାଖି ଯେ ପର୍ଯ୍ୟନ୍ତ ହ୍ୟାରି କେନ୍ଙ୍କର ସେଇ ଇକ୍ୱାଲାଇଜର୍ ପରେ ମୋତେ ଲାଗିଲା କି ଇଂଲଣ୍ଡ ଟିମ୍, ଆକ୍ଚୁଆଲି ଇଂଲଣ୍ଡ ଟିମ୍ କ'ଣ ସେ ଖେଳଟା ଦେଖେଇଲା। କହିବାର ମାନେ ହେଉଛି କି ଇଂଲଣ୍ଡ ଟିମ୍ 75 ମିନିଟ୍ ପୂର୍ବର ଖେଳ, 75 ମିନିଟ୍ ପରର ଖେଳ ସମ୍ପୂର୍ଣ୍ଣ ଅଲଗା। 75 ମିନିଟ୍ ପରେ ପରେ ଇଂଲଣ୍ଡର ସଟ୍ସ ଅନ୍ ଟାର୍ଗେଟ୍ ହେଉ, ପୋଜିସନ୍ ହେଉ, ପାସ୍ ଆକୁରେସି ହେଉ, ମୋତେ ଲାଗିଲା କି କେଉଁଠି ନା କେଉଁଠି ଇଂଲଣ୍ଡ ତା'ର ଖେଳର ସ୍ତରକୁ ଦ୍ୱିଗୁଣିତ କରିଦେଲା, ଯାହାଫଳରେ କି 86 ମିନିଟ୍ରେ ହ୍ୟାରି କେନ୍ଙ୍କର ଆଉ ଏକ ଗୋଲ୍ ଆସେ ଆଉ ଇଂଲଣ୍ଡ 2-1ରେ ବିଜୟ ଲାଭ କରେ। ସେଇ ବହୁ ପ୍ରତୀକ୍ଷିତ ଗୋଲ୍ଟି ଇଂଲଣ୍ଡ ପକ୍ଷରୁ ଦେଇ ଇଂଲଣ୍ଡକୁ ରାଉଣ୍ଡ 16ରେ ପ୍ରବେଶ କରାନ୍ତି। କିନ୍ତୁ କଥା ଏଠି ଆସେ, ହ୍ୟାରି କେନ୍, ଏମ୍ବାପେ, ହାଲାଣ୍ଡ, ମେସି, ଏଇ ବିଶ୍ୱକପ୍ରେ ଏଇ ଚାରିଜଣ ପ୍ଲେୟାରଙ୍କର ଦବଦବା ବହୁତ ଜୋରରେ ବଢ଼ି ଚାଲିଛି। କିନ୍ତୁ କଥା ଏଠି ଉଠୁଛି କି ହ୍ୟାରି କେନ୍, ଯେଉଁ ଚାରିଜଣ ପ୍ଲେୟାରଙ୍କ ନାଁ ମୁଁ କହିଲି, ତାଙ୍କ ଭିତରେ ବେଷ୍ଟ ଷ୍ଟ୍ରାଇକର ତ, କିନ୍ତୁ ଏମ୍ବାପେଙ୍କର ସ୍ପିଡ଼, ଏମ୍ବାପେଙ୍କର ଫିନିସିଂ, ହାଲାଣ୍ଡଙ୍କର ଫିନିସିଂ, ମେସିଙ୍କର ଡ୍ରିବେଲ୍ ବା ଡ୍ରିବଲିଂ ଆଉ ହ୍ୟାରି କେନ୍ଙ୍କର ଲିଡରସିପ୍, ଏଇ ଚାରିଜଣ ପ୍ଲେୟାରକୁ ଭିନ୍ନ କରେ। କିନ୍ତୁ ମୁଁ କହିବି ବର୍ତ୍ତମାନ ସ୍ଥିତିରେ ଷ୍ଟାଟିଷ୍ଟିକ୍ସକୁ ଦେଖିଲେ, ଡାଟାକୁ ବି ଦେଖିଲେ, ହ୍ୟାରି କେନ୍ ଇଂଲଣ୍ଡ ଟିମ୍କୁ ଯେଉଁଭଳି ଲିଡ଼୍ କରିବା କଥା, ତାଠୁ ବହୁ ଗୁଣରେ ବେଟର୍ ଲିଡ଼୍ କରୁଛନ୍ତି। ହଁ, ସମସ୍ତେ କହିବେ କି ଏମ୍ବାପେ ଫ୍ରାନ୍ସକୁ ବି ଭଲ ଲିଡ଼୍ କରୁଛନ୍ତି, କିନ୍ତୁ ଏଇଠି ଆଉ ଗୋଟେ କଥା ବି କହିବି, ଫ୍ରାନ୍ସ ପାଖରେ ଖାଲି ଏମ୍ବାପେ ନୁହନ୍ତି, ବାଲନ୍ ଡି'ଅର୍ ୱିନର୍ ଡେମ୍ବେଲେ ବି ଅଛନ୍ତି, ରାବିଓ ବି ଅଛନ୍ତି, ତା ସହିତ ବହୁତ ବଡ଼ ବଡ଼ ପ୍ଲେୟାର ଅଛନ୍ତି, ଯେଉଁଟାକି ଫ୍ରାନ୍ସକୁ ବିଶ୍ୱକପ୍ ଜିତିବାର ଗୋଟେ ପ୍ରମୁଖ, 2026 ଫିଫା ବିଶ୍ୱକପ୍ ଜିତିବାର ଫ୍ରାନ୍ସ, ମୁଁ କହିବି ଯଦି କେଉଁ ଟିମ୍ ପାଖରେ ରାଉଣ୍ଡ 32 ଖେଳ ସରିଲା ପରେ ଯଦି ସବୁଠୁ ଅଧିକା ଦାବିଦାର, ସେ ହେଉଛି ଫ୍ରାନ୍ସ। କିନ୍ତୁ ଯଦି ଫ୍ରାନ୍ସକୁ କେଉଁ ଟିମ୍ ମୁହାଁମୁହିଁ ଲଢ଼େଇ କରିବ, ତା ଭିତରେ ଇଂଲଣ୍ଡ ଗୋଟେ ଆଉ ଆର୍ଜେଣ୍ଟିନା। ଦେଖିବାର ଅଛି ହାଲାଣ୍ଡ, ଏମ୍ବାପେ, ମେସି ଆଉ ହ୍ୟାରି କେନ୍, ଚାରିଜଣଙ୍କର ଯେଉଁ ଗୋଲ୍ଡେନ୍ ବୁଟ୍ ଜିତିବାର ରେସ୍, ୱାର୍ଲଡ଼ କପ୍ ଜିତିବାର ରେସ୍ କେତେ ଦୂର ପରିପୂର୍ଣ୍ଣ ହେଉଛି। କିନ୍ତୁ ହ୍ୟାରିକେନ୍ଙ୍କର ଆଜି ଚମତ୍କାରିତା ଆଜି ଇଂଲଣ୍ଡକୁ ରାଉଣ୍ଡ 16କୁ ପହଞ୍ଚେଇଛି। କିନ୍ତୁ ଆଉ ଗୋଟେ କଥା ମୁଁ କହି ରଖେ କି କଙ୍ଗୋ 75 ମିନିଟ୍ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ହ୍ୟାରିକେନ୍ଙ୍କର ସେଇ ଦର୍ଶନୀୟ ହେଡ଼ର ଆସିନଥିଲା, ସେ ପର୍ଯ୍ୟନ୍ତ କଙ୍ଗୋ ଟିମ୍ର ପ୍ଲେୟାରମାନେ ଭଲ ପାସ୍, ଭଲ ପୋଜିସନ୍ ଆଉ ଟିମ୍ କମ୍ବିନେସନ୍ ହିସାବରେ ଭଲ ଷ୍ଟ୍ରାଟେଜିକାଲି ଖେଳୁଥିଲେ। ମାନେ 75 ପର୍ଯ୍ୟନ୍ତ ଇଂଲଣ୍ଡକୁ ରୋକିକି ରଖିଥିଲେ। ଆଉ କିନ୍ତୁ 75 ମିନିଟ୍ ପରେ ସେଇ ଗୋଟିଏ ଗୋଲ୍ 75 ମିନିଟ୍ରୁ 90 ମିନିଟ୍ ପର୍ଯ୍ୟନ୍ତ ଇଂଲଣ୍ଡକୁ ଲିଡ଼୍ ଦେଲା ଆଉ ଇଂଲଣ୍ଡ ରାଉଣ୍ଡ 16ରେ ପ୍ରବେଶ କଲା। ଆଉ ଗୋଟେ କଥା କହିବି, ହ୍ୟାରିକେନ୍ ପ୍ରିମିୟର ଲିଗ୍ ରେ, ଚାମ୍ପିଅନ୍ସ ଲିଗ୍ରେ ଯେମିତି ଖେଳନ୍ତି, ମୋତେ ଲାଗିଲା ଆଜି ସେଇ ତାଙ୍କ ଖେଳଟା ଆଜି ସେଇଭଳି ଭାବେ ଇଂଲଣ୍ଡ ଟିମ୍ ପାଖରେ ଦେଖେଇଛନ୍ତି, ଯେଉଁଟାକି ଭାରି ଖୁସି ଲାଗିଲା ଦେଖିକି ମ୍ୟାଚ୍ଟା। ଆଉ ମୁଁ ଆଜ୍ ଏ ଭାରତୀୟ ମୁଁ ଏଇ ଗୋଟିଏ କଥା କହିବି, ଇଂଲଣ୍ଡ ସେମିଫାଇନାଲ୍ ଯିବାର ତ ଟିମ୍ ଅଛି। ଇଂଲଣ୍ଡ, ଫ୍ରାନ୍ସ, ଆର୍ଜେଣ୍ଟିନା ଆଉ ସମହାଓ ବ୍ରାଜିଲ ଆଣ୍ଡ ସ୍ପେନ୍, ଦୁଇ ଜଣ ଭିତରୁ କିଏ ବି ଗୋଟେ ଯାଇପାରେ। ତ ଏଇ ଚାରି ଜଣ ଫିଫାର ଚାରିଜଣ ସେମିଫାଇନାଲିଷ୍ଟ ହେବେ ବୋଲି ମୋର ଆଶା। ସୋ ଦେଖାଯାଉ ରାଉଣ୍ଡ 16 ପରେ କ'ଣ ହେଉଛି। ସେ ପର୍ଯ୍ୟନ୍ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।